କିଟକିଟ ଅନ୍ଧାର ଭିତରେ କେବଳ କୁଆଁ କୁଆଁ କାନ୍ଦ ଶୁଭୁଛି। ଚାରିଆଡ଼ ଏବେ ସୁନସାନ, ଖାଁ ଖାଁ। ଗୋଟିଏ ଗାଁର ଗୋଟିଏ ସାହି ପୁରା ଖାଲି ହୋଇଯାଇଛି। ବର୍ଷ ବର୍ଷ ଧରି ବାହାରି ଯାଇଛନ୍ତି ଲୋକେ। ବାହାରେ ହନ୍ତସନ୍ତ ହେଉଛନ୍ତି ପଛେ ଗାଁକୁ ଆସୁନାହାନ୍ତି। କାରଣଟା ଜାଣି ଆମେ ବି ଆଶ୍ଚର୍ଯ୍ୟ ହେଲୁ। ଆଉ ଭୁବନେଶ୍ୱରରୁ ବାହାରିଥିଲୁ ନୟାଗଡ଼। ନୟାଗଡ଼ ଜିଲ୍ଲା ରଣପୁର ଗୁଣ୍ଡୁରାବାରି ଗାଁରେ ଆମେ ପହଞ୍ଚିଲୁ। ଏହି ଗାଁର ପରିଚୟ ହେଉଛି ପୁରୁଷ ଶୂନ୍ୟ ଗାଁ। ଆମ ପ୍ରତିନିଧି ଉତ୍ପଳ ସାହୁ ଆମକୁ ସେହି ଗାଁକୁ ନେଇ ଯାଇଥିଲେ। ଆମେ ପହଞ୍ଚିଥିଲୁ ଗାଁରେ ଆଉ ଜାଣିବାକୁ ପାଇଥିଲୁ ଭୂତ ଭୟରେ ଗାଁ ଛାଡ଼ି ଦେଇଛନ୍ତି ଲୋକେ। ପ୍ରତି ପରିବାରରୁ ଜଣେ, ଦୁଇ ଜଣ, ଚାରି ଜଣ ପୁରୁଷଙ୍କର ମୃତ୍ୟୁ ହେବା ପରେ ସତେ ଯେମିତି ସରିଯାଇଛି ସବୁକିଛି ଏଠିକା ଲୋକଙ୍କ ପାଇଁ। ମୁଣ୍ଡରେ ଆଉ ମନରେ କେବଳ ଭୟ ଆଉ ଭୟ। ଏବେ କିନ୍ତୁ ଗାଁକୁ ଫେରିଛନ୍ତି ଗୋଟିଏ ପରିବାର। ସେଇ ପରିବାରକୁ ଦେଖା କରି ଆମେ ଜାଣିବାକୁ ଚାହିଁଲୁ କ'ଣ ଘଟିଛି ପ୍ରକୃତରେ ଏଠି। କିଛି ସମୟ ମୁଁ କଥା ହୋଇଥିଲି ଗାଁକୁ ଫେରିଥିବା ଏହି ମହିଳାଙ୍କ ସହ। ତାଙ୍କ ସହ ଗାଁକୁ ଫେରିଛନ୍ତି ପୁଅ, ବୋହୂ ଏବଂ ମାତ୍ର 3 ମାସର କଅଁଳ ଶିଶୁଟିଏ।
ପୁରା ସାହିଟା ସାରା ଲୋକ ପଳେଇଛନ୍ତି ଭୂତ ପ୍ରେତ ଡରିକି?
ହଁ, ଭୂତ ପ୍ରେତକୁ ଡରିକି ପଳେଇଛନ୍ତି।
ଆପଣ ଏଠି ଏକୁଟିଆ ରହୁଛନ୍ତି?
ଆମେ ଏକେଲା ରହୁଛୁ ଅନ୍ଧାରରେ।
ଅନ୍ଧାର କ'ଣ ପାଇଁ? ଲାଇଟ୍ ନଥିଲା କେବେ? ନଥିଲା ଲାଇଟ୍?
ଲାଇଟ୍ ନାହିଁ। ସେ ଦିଅର ଆମର ନେଇଯାଇଛନ୍ତି ଦର୍ପନାରାୟଣପୁର।
ଦର୍ପନାରାୟଣପୁର କ'ଣ ନେଇଯାଇଛନ୍ତି?
ସେଇ ଉପରେ ନାଇଟ୍ ଜଳୁଥିଲା ଯେ।
ଓ, ଏଠି ଖାଲି ବଲଟେ ଲାଗିଲେ ଲାଇଟଟା ଜଳିବ?
ହଁ, ନାଇନ୍ କାଟି ଦେଇଛନ୍ତି। ଆମେ ରହିଲୁନି ବୋଲି ନାଇନ୍ କାଟି ଦେଇଛନ୍ତି। ଖରା ଦିନ ତକ ଥିଲା ନାଇନ୍, ଆଉ କାଟି ଦେଇଛନ୍ତି। ଏବେ ନ ରହିଲା ଖୁଣୁ କାଟି ଦେଇଛନ୍ତି।
ଆପଣ ଘରେ ସବୁ କିଏ କିଏ ରହୁଛନ୍ତି ଏବେ?
ଅନ୍ଧାରେ ରହୁଛୁ ଆମେ, ପୁଅ, ବୋହୂ, ଗୋଟେ ଛୋଟ ଛୁଆଟେ ଧରିକି।
କେତେ ଛୋଟ ଛୁଆ, କେତେଟା?
6 ମାସର।
6 ମାସର ଛୁଆ ଧରିକି ବିନା ଲାଇଟ୍ରେ ଆପଣ ଏଠି ରହୁଛନ୍ତି?
ଅନ୍ଧାରରେ ରହୁଛୁ ଆମେ।
ଆପଣ ଯୋଉ ଆମର ସବୁ ସରକାରୀ ବାବୁ ମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଯାଇଥିଲେ ଆମ ପିଲାମାନେ।
ସେ କ'ଣ କହିଲେ?
ପିଲାମାନେ ଯାଇଥିଲେ ଯେ କହିଲେ ଜେଇ ପାହାକୁ ଗଲେ ଆଉ ସେ ନାଇନ୍ ଛାଡ଼ିବେ।
କ'ଣ ହେଇଗଲେ?
ଜେଇ ପାହାକୁ ଗଲେ ନାଇନ୍ ଛାଡ଼ିବେ।
ଜେଇଙ୍କ ପାଖକୁ ଗଲେ ସେ ଲାଇନ୍ ଆପଣଙ୍କୁ ଦେବେ କହିଲେ। ଜେଇଙ୍କ ପାଖକୁ ଆପଣ ଯାଇଛନ୍ତି ନା ନାଇଁ ଯାଇନାହାନ୍ତି?
ନାଇଁ, ଯାଇନାହାନ୍ତି ପିଲାମାନେ।
ଆଚ୍ଛା।
ଆମର ଥିଲା 800 ଟଙ୍କା ଯେ ଆମେ ଦେଇନୁ ବୋଲିକି ସେଥିପାଇଁ ନାହିଁ କରିଛନ୍ତି ଆଉ ଦେଇନାହାନ୍ତି ନାଇନି। ଆମେ ଅନ୍ଧାରେ ଚଳୁଛୁ ଆଉ ସେ ଛୁଆଟାକୁ ଧରିକି ଆଉ।
ନାଇଁ, ଆପଣ ଘରର ବିଲ୍ ସିନା ଦେଇନାହାନ୍ତି, ଇଲେକ୍ଟ୍ରିକ ପୋଲରେ ତ ଆସିପାରିବ ନା, ଇଲେକ୍ଟ୍ରିକ ଖୁଣ୍ଟରେ। ମାନେ ଟୋଟାଲ ଏଇ ସାହିଟାରେ ଆପଣ ଗୋଟିଏ ପରିବାର ଏଇଠି ରହୁଛନ୍ତି, ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି?
ସମସ୍ତେ ସବୁ ଜେଝା ବନ୍ଧୁ ଘର ଘରେ ଯାଇକି ଅଛନ୍ତି।
କ'ଣ ପାଇଁ?
ହେ ଭୂତ ପେତ ବାହାରିଲେ ବୋଲି।
ଭୂତ ପ୍ରେତ?
ତାଙ୍କ ସ୍ୱାମୀମାନେ ମରିଗଲେ, ଆଉ ସିଏ ରହିବେ କୋଉଠି?
ଭୂତ ପ୍ରେତ କ'ଣ ସତରେ ବାହାରିଲେ? କେହି ଦେଖିଛନ୍ତି?
ସିଏ ଦେଖିଛନ୍ତି, ଆମେ ଦେଖିନୁ।
ସିଏ କ'ଣ ଦେଖିଛନ୍ତି ବୋଲି କୁହନ୍ତି?
ସିଏ କହନ୍ତି ଗଛ କଡ଼କାଡ଼େ ହଉଛି, ଦିନ ବେଳେ ଫ୍ୟାନ ବୁଲୁଛି, ଆଉ ଗୋଡ଼ି ଢାଳୁଛି।
ଏମିତି ସବୁ କୁହନ୍ତି। ଆପଣ କିନ୍ତୁ କିଛି ଦେଖିନାହାନ୍ତି?
ନାଇଁ, ଆମେ ଦେଖିନୁ କିଛି।
ଦେଖନ୍ତୁ, ଏଇ ଯୋଉ ଭୂତ ଆପଣ ଆପଣ ସେମାନଙ୍କୁ ଖବର ଦିଅନ୍ତୁ, ସେମାନେ ଗାଁକୁ ଫେରନ୍ତୁ।
ମୁଁ କିଛି ଦେଖିନି।
ହଁ, ପ୍ରଶାସନ ପାଖରେ ଆପଣ ଯାଇକି ପହଞ୍ଚନ୍ତୁ, ତାଙ୍କୁ କୁହନ୍ତୁ ଆପଣ ଗାଁକୁ କେମିତି ଲୋକମାନଙ୍କୁ ଫେରେଇବେ। ସେଥିପାଇଁ
ହଁ, ମୁଁ ତାଙ୍କ ମାନଙ୍କୁ କହିବି।
ସେମାନଙ୍କୁ
କହିବି ଆସ ହରି ରହିବା ଏଠି, କିଛି ତ ନାହିଁ। ଆସ ହରି ରହିବା ଏଠି।
ହଁ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ନା? ଆଉ କେହି କିଛି ଆପଣଙ୍କୁ କହିକି ଡରଉଛି କି?
ନାଇଁ।
ମାନେ ଯୋଉ ଗୁଣିଆ ଗୁଣି ଗାରେଡ଼ି ସେମିତି କିଛି ନାହିଁ ତ? ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ରଞ୍ଜୁ ନାୟକ।
ରଞ୍ଜୁ ନାୟକ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଆପଣ ଏଇ ଗାଁରେ ରହନ୍ତି? ମାନେ ଆପଣଙ୍କ ଘର କେବେଠୁ ଅଛି?
କେତେ ବର୍ଷ ମାନେ ଆମ ଶାଶୁ ଶ୍ୱଶୁର ତ ଆମେ ଆସିଲେ ଆସିକି ମରିଯାଇଛନ୍ତି।
ହୁଁ ହୁଁ ହୁଁ
ଆମେ ତ ଆସିକି ରହିଲୁ ଆଉ ତାଙ୍କ ପିଲାମାନେ ଛୋଟ ଛୋଟ ହେଇଥିଲେ। ଏବେ ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ, ମୋ ସ୍ୱାମୀ ମଲେ 9 ବର୍ଷ ହେଲା।
କେମିତି ଚାଲିଗଲେ?
କିଡନୀ ଖରାପ ହେଲା।
କିଡନୀ ଖରାପ ହେଲା?
କଟକରେ ଯାଇକି 20 ଦିନ ଧରିକି ରହିଲି କଟକ ମେଡିକାଲରେ। ସେଠୁ ଆଣିକି ନେଇକି ଗଲି ନୟାଗଡ଼। ନୟାଗଡ଼ରେ ଗୋଟେ ରାତି ରହିଲୁ, ପାଟି ପଡ଼ିଗଲା ଯେ ସେଠୁ ଧରିକି ଆଇଲି ହେରି ଏଠିକି। ଘରକୁ ଧରିକି ଆସିବାରେ ସେଠୁ ଦିନେ ଛାଡ଼ିକି ତା ବାର ଦିନ ମଲେ।
ଆଉ ବାକି ଯୋଉ ଅନ୍ୟମାନେ ଯୋଉ ଆପଣଙ୍କ ସାହିର ସବୁ କେତେ ଲୋକ?
କେତେ ଲୋକ ବୋଲେ ହେଇ ଘରର ଦେଢ଼ଶୁର ମଲେ, ପୁତୁରା ମଲେ, ଆଉ ଖାଲି ଯାଟି ଆଉ ସେ ଝିଅ ଘରକୁ ବୋପା ଘର ହଉଛନ୍ତି ଆଉ।
ଓ, ସିଏ ବି ଗାଁରେ ରହୁନାହାନ୍ତି?
ନାଇଁ।
ମାନେ ତାଙ୍କୁ ଲାଗୁଛି ଯେ ଭୂତ ପ୍ରେତର ଭୟ। ସେ କେମିତି ମଲେ? ତାଙ୍କର କ'ଣ ଅସୁବିଧା ହେଇଥିଲା? ଦେହ ଫେହ ଖରାପ?
ତାଙ୍କର ଦେଢ଼ଶୁରର କିଡନୀ ଖରାପ ହେଲା।
କିଡନୀ ଖରାପ ତ ସବୁ ଚାଲିଛି।
ଆଉ ପୁଅର ତ ହେଇ ଲିଭର ଖରାପ ହେଲା, ଦଣ୍ଡିସି ହେଲା, ଆଉ ଡାଇବେଟିସ୍ ଥିଲା।
ଓହୋ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଗାଡ଼ି ଦେଖି ଅନ୍ୟ ଏକ ସାହିରୁ ଜଣେ ମହିଳା ଏବଂ ଜଣେ ପୁରୁଷ ପହଞ୍ଚିଥିଲେ ଏହି ପରିବାର ପାଖରେ। କାଳେ କିଏ ହଇରାଣ କରୁଥିବ ଏହି ପରିବାରକୁ, ସେଇଥିପାଇଁ ହାତରେ ବାଡ଼ି ଆଉ କୁରାଢ଼ୀ ଧରି ଆସିଥିଲେ। ସେମାନଙ୍କ ସହ ବି ଆମେ ଆଲୋଚନା କଲୁ।
କାହିଁକି ଲୋକେ ଆସୁନାହାନ୍ତି ଗାଁକୁ ପଚାରିଥିଲୁ। ସେମାନେ ଚାହୁଁଛନ୍ତି ଲୋକ ଫେରନ୍ତୁ, ହେଲେ ତାଙ୍କୁ ବୁଝେଇବ କିଏ?
ଲୋକମାନେ କାହିଁକି ଫେରୁନାହାନ୍ତି? ଆପଣ କ'ଣ ଚାହୁଁଛନ୍ତି?
ତାଙ୍କୁ ଆମେ ବୁଝେଇ ପାରିବୁନି।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ରହିବା ପାଇଁ।
ହଁ ଯେ ସେଇ ଲୋକମାନେ ତ ବୁଝୁଛନ୍ତି, ଅନ୍ୟ ଲୋକମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅନ୍ୟ ମଣିଷ କ'ଣ କହିବୁ? ତାଙ୍କ କଥା ଆମକୁ ମୁଣ୍ଡରେ ଭରି କରନି ଝିଅ। ନାଇଁ ନାଇଁ ନାଇଁ, ସେ ଆମକୁ ଦୁର୍ନାମ କରିକି ଯାଇଛନ୍ତି।
କ'ଣ ଦୁର୍ନାମ କଲେ ସେଇଟା କୁହନ୍ତୁ। କ'ଣ
କ'ଣ ଦୁର୍ନାମ କଲେ? କହିଲେ ଆମକୁ କହିଲେ ଜାଗା ଦେବା ପାଇଁ। ଆମ ମହାପୁରୁ ଅଛନ୍ତି ସେଇଠି, ତମେ ସେଇ ଗାଁ ଭିତରକୁ ସେମାନେ ତ ଯାଇଛନ୍ତି, ସେ ଜାଣିଛନ୍ତି ଗାଁ ଭିତରେ ମହାପୁରୁ ଠାକୁର ରହିଲେ ସେଇଠି ତମେ ଯାଇକି ତାଙ୍କ ଆଗ ସମୟରେ ରହିପାରିବ କି? କନ୍ଧ ମହାପୁରୁ ଜାଣିନ, ତାକୁ ଶୁକରା ଛେଙ୍କରି କଲେ ସେ ସହିବେନି, ନିଆଁ ଜାଳିଦେବ।
ଆଚ୍ଛା।
ଆମେ କହିଲୁ ତମର ଜାଗା ପଡ଼ିଛି, ତମେ ଏଇ ଜାଗାରେ ଯାଇକି ଘର କରିକି ରହୁନ, ତମେ ଗାଁ ମୁଣ୍ଡରେ ରହିପାରିବ କି? ସେଇଟା କହିବାରେ ତା ଦିଅର ଗାଁକୁ ନିନ୍ଦା କରିକି ଯାଇକି ତାହାର ମିଡ଼ିଆରେ ବାହାର କରିଦେଲା, ମୋତେ ମନା କଲେ, ଅମକ କଲେ, ଢେଙ୍କି କଲେ, ଏମିତି ବାର କଥା କହିଲା। ଆଉ ଆଉ କ'ଣ କହିବୁ?
ଆଚ୍ଛା ଆଚ୍ଛା,
ଇଏ ଇଏ କହିଛି କି ନ କହିଛି ଆମେ ଜାଣିପାରୁନୁ। ତା ଦିଅର ସମସ୍ତେ ଡିକିଲାଟ କରିକି ଆମକୁ ଏବେ କଥାବାର୍ତ୍ତା କହୁନାହାନ୍ତି।
ଓହୋ,
ଆଉ କ'ଣ କହିବୁ? ଆଉ ଖାଲି ଏକୁଟିଆଟା ଅଛି ବୋଲିକି ଆମେ ଏଠିକି ଆସିଛୁ। ମୁଁ କହିଲି କିଏ ଗାଡ଼ି ରଖିଛି, ଚାଲିଲୁ ଯିବା ଟିକେ ଦେଖିକି ଆସିବା, ସେଇଟା ବି ଆସିଛୁ। ନହେଲେ ଆମେ କ'ଣ ତାକୁ ତଡ଼ି ଦେଇଛୁ କି? ତାକୁ ତଡ଼ିବା କଥା ନୁହଁ। ଆରେ ତମେ, ଆମେ ଭାବୁଛୁ ତମେ ଏଇଠି ଆମ ହାତରେ ଭାଇ ନେଖେଇକି ଚଳିଥିଲ, ତମେ ଆମ୍ବ ତୋଟାରୁ ଆମ୍ବ ଗୋଟଉଥିଲ, ତାପରେ ଶାଗୁଆନି ଭାଗ ପାଉଥିଲ, ସବୁ ପାଉଥିଲ, ତମେ ମାଛ ବନ୍ଧରେ ଛାଡ଼ିଦେଲା ମାଛ ଭାଗ ପାଉଥିଲ, ତମେ ଆଉ ଯୋଉଠିକି ଗଲେ କ'ଣଟେ ଖାଇବ? ତାକୁ କହି କଥା ଆମେ।
ଏବେ ସେମାନେ କୋଉଠି ଅଛନ୍ତି?
ହେଇ ରପାମପୁରେ। ଇଏ କହୁଛି ମୁଁ ଯିବିନି, ସେ ସାନ କହୁଛି, ତା ଦିଅର କହୁଛି ମୁଁ ଏଇଠିକି ଆସିବିନି।
ଆଉ କୋଉଠି ସେମାନେ ରହୁଛନ୍ତି? କୋଉଠି?
ହେଇ ରପାମପୁରେ କାହା ଘର ଭଡ଼ା କରିକି ରହିଛି। ହଁ, ଆସୁଛି ବାହାରି ହସୁଛ, ମତେ ଡାକୁଛ।
ଲାଇଟ୍ ଆପଣ, ଆମେ ଲାଇଟ୍ ପକେଇଛୁ, ଆପଣ ଯାଆନ୍ତୁ।
ଆମେ ଯିବୁ।
ନାଇଁ ଯାଉନାହାନ୍ତି, ଲାଇଟ୍ଟା ପଡ଼ିଛି ତ। ହଉ ହଉ, ଯାଆନ୍ତୁ।
ତ କିଏ ଆଇଛି ବୋଲିକି, ସେ ଏକୁଟିଆଟା ଅଛି ବୋଲିକି ଆମେ ଆସିବା କଥା।
ଯାହା ହଉ।
ଠେଙ୍ଗା ବାଡ଼ି ଧରିକି ଯାଏ, ସେ ହସୁଛନ୍ତି, କହିଲେ କ'ଣ ମାରିବେ କି କ'ଣ ଆମକୁ?
ଯାହା ହଉ, ଆପଣଙ୍କର ମାନବିକତା ଅଛି, ଗୋଟେ ଲୋକ ଏଠି ଏକା ରହୁଛନ୍ତି, ଆପଣ ଆସିଲେ ସେତିକି ଜାଣି ଆମକୁ ଖୁସି ଲାଗିଲା।
ହଁ ହଉ, ଧନ୍ୟବାଦ, ଧନ୍ୟବାଦ।
ନାଇଁ କି? ହଁ, ବହୁତ ବହୁତ ଧନ୍ୟବାଦ।
ନାଇଁ କିଛି ଭୂତ ପେତ ବାହାରିଲାନି?
ନାଇଁ, ଭୂତ ନାହିଁ କିଛି।
ତାକୁ ସେଇଟା ବୁଝେଇକି ତାକୁ କୁହ।
ହଁ।
ଆମେ ଅନୁମାନ କରିପାରିଲୁ କେବଳ ଅନ୍ଧବିଶ୍ୱାସ ପାଇଁ ପୁରା ଗାଁ ଆଜି ଛାରଖାର ହୋଇଯାଇଛି। ହୁଏତ ଲୋକେ ନିଜେ ନିଜେ ଭାବି ଦେଇଛନ୍ତି ଗାଁରେ ଭୂତ ଅଛି, ନଚେତ୍ କେହି ଜଣେ ସେମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛି ଯେ ଗାଁରେ ଭୂତ ଅଛି। ଲୋକେ ନିଜ ଘର ବାଡ଼ି ଛାଡ଼ି ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି। ଭୂତ ଭୟରେ ଗାଁରୁ କବାଟ ଝରକା ସବୁ ଖୋଲି ଦେଇଛନ୍ତି, ନିଜ ନିଜ ଘରୁ ଚାଳ ଛଣ ଛପର ବି ଉଠାଇ ଦେଇଛନ୍ତି। ସେମାନଙ୍କ ସହ କଥା ହେବା ପରେ ଆମେ ଅନୁମାନ କରିପାରିଲୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଲୋକେ ଏଠି ଜୀବନ ଛାଡ଼ୁଛନ୍ତି। ହୁଏତ ଲୋକଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ପୂର୍ବରୁ ଯଦି ବୁଝାଇଥାନ୍ତେ, ଲୋକେ ହୁଏତ ବୁଝି ଯାଇପାରିଥାନ୍ତେ, ପରିସ୍ଥିତି ଆଜି ଏଭଳି ହୋଇନଥାନ୍ତା।
ଏଇ ସାହିରେ ବର୍ତ୍ତମାନ ସେଇ ଯୋଉ ଡରେଇକି ଭୂତ ବାହାରିଲା ବୋଲେ ଏମିତି ତାଙ୍କର ଗୋଟେ ଯୋଡ଼େ।
କିନ୍ତୁ ସମସ୍ତଙ୍କର ତ କିଡନୀରେ ଦେହ ଖରାପ ହେଲା, ଭୂତ କୋଉଠି ବାହାରିଲା?
ସେ ବର୍ତ୍ତମାନ ସେ ଭୂତ ସକାଶେ ସେ ବର୍ତ୍ତମାନ ଗୋଟେ ଗୋଟେ ହେଇକି ଯୁଆଡ଼େ ଯେମିତି ପଳେଇଲେ ଆଉ।
କିନ୍ତୁ ସମସ୍ତଙ୍କର ତ କିଡନୀ ଖରାପ ହେଇଛି, ଦେହ ଖରାପ ହେଇଛି ନା?
ସମସ୍ତଙ୍କର, ତାଙ୍କର ଏଠି କିଡନୀ ଖରାପ, ଆମ ଭଣଜାଙ୍କର, ତାଙ୍କ ବାପାଙ୍କର ମଧ୍ୟ କିଡନୀ ଖରାପ। କିଡନୀ ଖରାପରେ ସମସ୍ତେ ମରୁଛନ୍ତି।
ଆଉ ଭୂତ କୋଉଠି ଆପଣ ଦେଖିଛନ୍ତି?
ନାଇଁ ନାଇଁ।
ଯଦି ଦେଖିନାହାନ୍ତି, ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି
ଅନ୍ଧବିଶ୍ୱାସରେ ଇଏ ଯାଉଛନ୍ତି, କିନ୍ତୁ ମୁଁ ରାତି ଅନ୍ଧାରେ ଯାଇ ବାଟେ ଚଳବିଚଳ ମଧ୍ୟ।
ନିଜ ଗାଁରେ କ'ଣ ଭୂତ ପ୍ରେତ ଥାଏ? ସେଇଟା ଆପଣ ବୁଝଉନାହାନ୍ତି ଆପଣଙ୍କ ଲୋକମାନଙ୍କୁ?
ବୁଝେଇଲେ କ'ଣ କରିବା ଆଜ୍ଞା, ତାକୁ ବୁଝେଇଲେ ସେ ବୁଝିବାର ନାହିଁ।
ଏଠି ସେଠି ଯାଇକି ରହୁଛନ୍ତି, ୟା ତା ଘରେ ଆଶ୍ରୟ ନେଉଛନ୍ତି, ନିଜ ଗାଁ ନିଜ ଘରକୁ ଫେରିବେନି?
ହଁ, ଫେରିବେ, ତାକୁ ବୁଝେଇଲେ ଫେରିବେ। ହଁ।
ଆପଣମାନେ ସବୁ ଯାହା ପାଇବା କଥା, ଚାଉଳ ଭତ୍ତା ସେସବୁ ପାଉଛନ୍ତି?
ପାଉଛନ୍ତି।
ସେଗୁଡ଼ା ସବୁ ଠିକ ଠାକ ପାଉଛନ୍ତି? ତାହେଲେ ସରକାର ଯାହା ଯୋଗେଇବା କଥା, ସବୁ ଯାହା ଯୋଜନା ସବୁ ସରକାରଙ୍କର ରହିଛି, ସେ ଯୋଜନାରେ ଆପଣ ଉପକୃତ ହେଉଛନ୍ତି, କିନ୍ତୁ ଅନ୍ଧବିଶ୍ୱାସ ପାଇଁ ଲୋକମାନେ ପଳେଇଛନ୍ତି ନାଇଁ କି? ଆପଣ ଚାହୁଁଛନ୍ତି ତ ଲୋକମାନେ ଆସନ୍ତୁ?
ଆସନ୍ତୁ, ତାଙ୍କ ନିଜ ସ୍ଥାନକୁ ଆସିଲେ ଭଲ।
ହଁ।
ବର୍ତ୍ତମାନ ତାଙ୍କ ଏଇଠି ନ ରହିକି ଲୋକ ବି ଭୟ ଭ୍ରାନ୍ତି ବହୁତ କରନ୍ତି।
କାହିଁକିନା ସେ ଗୋଟିଏ ପରିବାର ରହୁଛନ୍ତି।
ଗାଁ ଏଇଠି ରହିଥିଲା ନା, ଗାଁ ରହିବା ଭିତରେ ଆମେ ଚାହିଁଲେ ଯେ ବର୍ତ୍ତମାନ ଏଠି ଲୋକ ଭୟରେ ପଡ଼ନ୍ତି, ବାଟୋଇ ଘାଟୋଇ ଯେଉଁମାନେ ଆସିଲେ ସେ ଏଇ ଜାଗାକୁ ଭୟ କରନ୍ତି। ବର୍ତ୍ତମାନ ଆମେ ସଦାବେଳେ ମୁଁ କହେ, ମୁଁ ଏଇଠି ଏତେ ଅନ୍ଧାର ରାତିରେ ଆସୁଛି, ହେଇ ବାଟେ ଆସୁଛି, ଦିନକର ବର୍ଷା ହେଲା ଏଇ ଘରେ ମୁଁ ରହିଲି କାହିଁ, ମୁଁ ତ କିଛି ଜାଣିବାର ନାହିଁ କି ମୁଁ ଏକଲା, ମୋତେ ଯଦି ଭୂତ ଯାହା ଥାନ୍ତା ଖଡ଼ ଖଡ଼ କରିଥାନ୍ତା କି ଯାହା ହେଲେ ହେଇଥାନ୍ତା, ତା ବି କିଛି ନାହିଁ। ଆଉ
ଆପଣ ଆପଣଙ୍କ ଯେଉଁ ଆଖପାଖ ଯଦି ଲୋକମାନେ କେହି ଦେଖା ହେଉଥିବେ, ସେମାନଙ୍କୁ ବୁଝାନ୍ତୁ, ସେମାନେ ଗାଁକୁ ଫେରିବେ। ଆମେ ବି ଚେଷ୍ଟା କରିବୁ ଆମ ଦ୍ୱାରା ଯାହା ଯେତିକି ହେଇପାରିବ ଆମେ ନିହାତି ଭାବରେ ଅନୁରୋଧ କରିବୁ, ସରକାରଙ୍କର ଯେଉଁମାନେ ସବୁ ରହିଛନ୍ତି, ଯାହା ବ୍ୟବସ୍ଥା ରହିଛି, ସରକାରୀ ବାବୁମାନେ ଯେଉଁ ରହିଛନ୍ତି, ଆମେ ସେମାନଙ୍କୁ ବି ଅନୁରୋଧ କରିବୁ ଗାଁ ଲୋକମାନଙ୍କୁ ଟିକେ ସଚେତନ କରିବେ। କିନ୍ତୁ ନିଜ ଗାଁର ଆପଣଙ୍କର ଯେଉଁ ସାହି ଭାଇମାନେ ରହିଛନ୍ତି, ଆପଣଙ୍କର ବି ଦାୟିତ୍ୱ, ଆପଣମାନେ ବି ସେମାନଙ୍କୁ ବୁଝାନ୍ତୁ କି ସେମିତି କିଛି ନାହିଁ, ଭୟ କରିବା କଥା ନୁହେଁ, ଏଇଟା ଅନ୍ଧବିଶ୍ୱାସ, ଆଉ ସମସ୍ତେ ନିଜ ଗାଁକୁ ଫେରି ଆସନ୍ତୁ।
ଏବେ ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମୟ ଆଉ ପରିସ୍ଥିତି ତାଙ୍କ ହାତରୁ ଖସିଯାଇଛି। ହୁଏତ ପ୍ରଶାସନ ଲୋକଙ୍କୁ ସେତିକି ସଚେତନ କରିପାରି ନାହିଁ, ଯାହାଫଳରେ ଲୋକେ ଅଯଥା ହଇରାଣ ହେଉଛନ୍ତି। ଆମେ ଏବେ ଆଶା କରୁଛୁ, ଆମର ଗ୍ରାଉଣ୍ଡ ରିପୋର୍ଟ ଦେଖିବା ପରେ ଅନ୍ତତଃ ସରକାରୀ ବାବୁମାନେ ଏହାର ଏକ ସମାଧାନର ବାଟ ବାହାର କରିବେ। ଲୋକଙ୍କୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ଉଦ୍ୟମ ପ୍ରୟାସ ନିହାତି କରିବେ। ଦର୍ଶକ ବନ୍ଧୁ, ଏଭଳି ବି ଗାଁ ରହିଛି ଯେଉଁ ଗାଁରେ କେହି ଲୋକ ନାହାନ୍ତି, ମାତ୍ର ଗୋଟିଏ ପରିବାର ଏବେ ବସବାସ କରୁଛି। ଆମେ ଅବସ୍ଥା ଦେଖିଲୁ ଗାଁର, ଲାଇଟ୍ ନାହିଁ। ଯେହେତୁ ଲୋକ ରହୁନାହାନ୍ତି, ତେଣୁକରି ଇଲେକ୍ଟ୍ରିକ୍ ଖୁଣ୍ଟରୁ ବଲ୍ କାଢ଼ି ନିଆଯାଇଛି। ଯେହେତୁ କିଛି ପଇସା ଡିପୋଜିଟ୍ କରାଯାଇ ପାରିନାହିଁ, ତେଣୁକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଲାଇଟ୍ କନେକ୍ସନ୍ କାଟି ଦେଇଛି। ଏବେ ଆପଣମାନେ ହିଁ କୁହନ୍ତୁ, ସାମାନ୍ୟ ଅନ୍ଧବିଶ୍ୱାସରୁ ଏ ଗାଁ ଯାହା ଭୋଗୁଛି ତାହା କେତେ ଦୂର ଠିକ୍? ଏଥିପାଇଁ ଦାୟୀ କିଏ? କୁଆଡ଼େ ଗଲେ ଗାଁର ସାଥୀ? କୁଆଡ଼େ ଗଲେ ପ୍ରଶାସନିକ ଅଧିକାରୀମାନେ? ଆଉ କୁଆଡ଼େ ଯାଇଛି ଆମ ମାନବିକତା? ଆପଣ କ'ଣ ଚିନ୍ତା କରୁଛନ୍ତି ଏ ଭିଡ଼ିଓ ଦେଖିବା ପରେ, ଆମର ଗ୍ରାଉଣ୍ଡ ରିପୋର୍ଟ ଦେଖିବା ପରେ? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଆପଣଙ୍କର ଆୱାଜକୁ ଆମର ଆୱାଜ ସହିତ ଯେପର୍ଯ୍ୟନ୍ତ ମିଶାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ଶକ୍ତ ହେଇପାରିବୁ ନାହିଁ। ତେଣୁକରି ମୁଁ ନିହାତି ଭାବରେ ଚାହିଁବି ଆପଣମାନେ ଆମ ସହିତ ପୁଣି ଥରେ ଏକଜୁଟ ହୁଅନ୍ତୁ, ଏହି ପରିବାରକୁ ବା ଏହି ଗାଁକୁ କିଭଳି ଲୋକମାନେ ଫେରିବେ ଏବଂ ଅନ୍ଧବିଶ୍ୱାସରୁ ପୁରା ସମ୍ପୂର୍ଣ୍ଣ ଭାବେ ବାହାରିବେ। କାହିଁକିନା ଅନ୍ଧବିଶ୍ୱାସ ଭିତରେ ଏତେ ବୁଡ଼ିକି ରହିଛନ୍ତି ଯେ ଭାବୁଛନ୍ତି ଭୂତ ଅଛି, ଗୁଣିଗାରେଡ଼ି ହେଉଛି। ନିଜ ଗାଁ ନିଜ ମାଟି ଛାଡ଼ି ଅନ୍ୟ କେଉଁ ଗାଁରେ ରହୁଛନ୍ତି, ଯେମିତିକି ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ, ଆଉ କାହା ଘରେ ଶରଣ ନେଉଛନ୍ତି, ଆଉ କାହା ଘରେ ଆଉ କାହା ଦୁଆରେ ଯାଇକି ଶୋଉଛନ୍ତି, ସେଟା ବିଲକୁଲ ବି କରିବା ଉଚିତ ନୁହେଁ। ସମସ୍ତେ ଗାଁକୁ ଫେରନ୍ତୁ ଏବଂ ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।